ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଗଲୁ। ଆମର ଗୋଟେ ଐତିହାସିକ ଭୁଲ।
ଶୁଣିଲେ ତ ବିଧାୟକ ଜୟନାରାୟଣଙ୍କ ଏହି ଦୁଇ ପଦ କଥା? ସରକାରୀ କାର୍ଯ୍ୟକ୍ରମ ମଞ୍ଚରେ ସୁଭଦ୍ରା ସଭାରେ ଅସନ୍ତୋଷ ବଢ଼େଇ ଦେଲେ ବିଜେପିର ଏ ବଡ଼ ଚେହେରା। କାହିଁକି ଜୟନାରାୟଣ ଉଠାଇଲେ ଏମିତି ଏକ ପ୍ରସଙ୍ଗ? ଓଡ଼ିଶାରେ ମିଶିବା ତାଙ୍କର ଐତିହାସିକ ଭୁଲ କାହିଁକି? ଜୟନାରାୟଣଙ୍କୁ ଦଳ ଦେଉନି କି ଗୁରୁତ୍ୱ, ନା ସାଥ ଦେଉନାହାନ୍ତି ସାଥୀ ବିଧାୟକ? ସମ୍ବଲପୁର ସୁଭଦ୍ରା ସଭାରେ ବିଜେପି ବିଧାୟକ ଜୟନାରାୟଣଙ୍କ ଉତ୍କଳ କୋଶଳ ମନ୍ତବ୍ୟକୁ ନେଇ ରାଜନୈତିକ ବୟାନବାଜି ତେଜିବାରେ ଲାଗିଲାଣି। ବିରୋଧୀ ବିଜେଡି ଓ କଂଗ୍ରେସ ଏ କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରି ସରକାରଙ୍କୁ ଘେରିଲେଣି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଏହା ଜୟନାରାୟଣଙ୍କ ବ୍ୟକ୍ତିଗତ ମତ। ବିଜେପି ସରକାର ଆଞ୍ଚଳିକବାଦରେ ବିଶ୍ୱାସ କରେନି, ବରଂ ମୋହନ ସରକାର ପଶ୍ଚିମ ଓଡ଼ିଶାର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି।
ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଗଲୁ। ଆମର ଗୋଟେ ଐତିହାସିକ ଭୁଲ।
ନିଶ୍ଚିତ ଭାବରେ ମୁଁ କହିବି ତାଙ୍କର ବ୍ୟକ୍ତିଗତ ମତ। ଏଇଟା ପାର୍ଟିର କୌଣସି ଫୋରମ୍ ମତ ନାହିଁ ବା ପାର୍ଟିର କୌଣସି ବୈଠକରେ ଏ ବିଷୟରେ ଆଲୋଚନା ମଧ୍ୟ ହେଇନାହିଁ। ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି କେବେ ଭାଗ କରିବାକୁ ଚାହେଁ ନାହିଁ। ଆମ ଭିତରେ ଉତ୍କଳ କୋଶଳ ବା ଆଞ୍ଚଳିକ ଭେଦଭାବ କୌଣସି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ପଶ୍ଚିମାଞ୍ଚଳକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଦେଖନ୍ତୁ, ମୁଁ ତ କହିଲି ନା, ନିଜର ସ୍ୱାର୍ଥ ପାଇଁ ଦୁଇ ଭାଗ ହେଲେ ଆମେ ମନ୍ତ୍ରୀ ହେବୁ, ଆମେ ମୁଖ୍ୟମନ୍ତ୍ରୀ ହେବୁ, ସବୁଙ୍କ ଗୋଟେ ଆଶା ରହିଛି। ତ ସେଇଟା ନିଜର ସ୍ୱାର୍ଥ ପାଇଁ। କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରେ ଲୋକଙ୍କର ଏତେ ଗଲତ ଧାରଣା।
ସେହିପରି କଂଗ୍ରେସ ମଧ୍ୟ ଜୟନାରାୟଣଙ୍କ ଏହି କଥାକୁ ନେଇ ନିଜର ପ୍ରତିକ୍ରିୟା ରଖିଛି। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆଜି କୋଶଳ କଥା ଉଠୁଛି, କାଲି ଦକ୍ଷିଣାଞ୍ଚଳ, ତାପରେ ଉତ୍ତରାଞ୍ଚଳ କଥା ଉଠିବ, ତାହେଲେ ଓଡ଼ିଶାକୁ ଭାଗ ଭାଗ କରିଦେବା କି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ ମଧ୍ୟ ପଶ୍ଚିମ ଓଡ଼ିଶା ପ୍ରସଙ୍ଗ ଉଠାଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ନିଆଁରେ ଘିଅ ଢାଳି ସାରିଛନ୍ତି। ଆଉ ଏବେ ଜୟନାରାୟଣଙ୍କ ମନ୍ତବ୍ୟରେ ପ୍ରତିକ୍ରିୟା ରଖି ନରସିଂହ କହିଛନ୍ତି, ସମ୍ପୂର୍ଣ୍ଣ ସମର୍ଥନ ନ କଲେ ବି ଜୟନାରାୟଣଙ୍କ କଥାକୁ ବିରୋଧ କରୁନି।
ଯେଉଁ ସରକାର ଆସିଲେ ବି ପଶ୍ଚିମ ଓଡ଼ିଶାକୁ ଅବହେଳିତ ଅବସ୍ଥାରେ ଅଛି, ଅବହେଳା କରୁଛନ୍ତି ଏବଂ ସେଇଥିପାଇଁ ବାରମ୍ବାର ମୁଁ ବିଧାନସଭାରେ କହିଛି ଯେ ଏଭଳି ମନୋଭାବ ଯଦି ଚାଲୁ ରହେ, ତାହେଲେ ଓଡ଼ିଶା ଦୁଇ ଭାଗ ହେଇଯିବ। ଗୋଟେ ଅର୍ଥରେ ସମ୍ବଲପୁର ବିଧାୟକ ସେଇ କଥା ମଧ୍ୟ କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସମର୍ଥନ ନ କଲେ ବି ମୁଁ ତାଙ୍କର କଥାକୁ ବିରୋଧ କରୁନି।
ଆମେ କହିବୁ କୋରାପୁଟ, ଗଞ୍ଜାମ, ଆମେ କହିବୁ ଯେ ଆମକୁ ଦଣ୍ଡକାରଣ୍ୟ ଦେଶ କର। କିଏ ଦକ୍ଷିଣାଞ୍ଚଳ କଥା କହିବେ, କିନ୍ତୁ ଏଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ମୁଁ ନିବେଦନ କରିବି ଏ ସରକାରଙ୍କୁ, ତାଙ୍କୁ ମନ୍ତ୍ରୀ ପଦ ଜଲ୍ଦି ଦେଇଦିଅ, ଡେପୁଟି ଚିଫ ମିନିଷ୍ଟର କର। ତାକୁ ତମେ ଇଗ୍ନୋର କରୁଛ, ସେଥିପାଇଁ ସେ ଏ ପ୍ରକାର ସେ କହୁଛନ୍ତି।
ତେବେ ଜୟନାରାୟଣ ବାରମ୍ବାର ଏମିତି କାହିଁକି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି? ନିଜ ଦଳ ସରକାର କରିଥିଲେ ବି କାହିଁକି ବାଢୁଛନ୍ତି ଅସନ୍ତୋଷ? ଜୟନାରାୟଣଙ୍କ ଉପରେ ବିଶ୍ୱାସ କରିପାରୁନି କି ଦଳ, ନା ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିଲେ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, OTV.